ସିନେମା ଉପରେ କଣ ଆପଣଙ୍କର ରହିଛି ମତ, କଣ କହିବେ?
କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି କଳିଯୁଗରେ ମାନବୀୟ ଲୀଳା କରୁଛନ୍ତି। ଶ୍ରୀସହ ମାନୁଷ ଲୀଳୟା, ମନୁଷ୍ୟ ଯେପରି ଲୀଳା କରେ, ଗାଧେଇ ପଡ଼ିଲେ ଜର ହେଇଯାଉଛି, ଶୀତ କଲେ ଘୋଡ଼ ବସ୍ତ୍ର କରୁଛନ୍ତି, ଗରମ କଲେ ଜଳ କ୍ରୀଡ଼ା କରୁଛନ୍ତି। ସିଏ ଆମ ଜୀବନ, ଆମର ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ। କାଳିଆ ସାଆନ୍ତ ନଥିଲେ ଜାତିର କୌଣସି ପରିଚୟ ହିଁ ନାହିଁ। ଜଗନ୍ନାଥଙ୍କ ସକାଶେ ଜାତି, ଏ ଧର୍ମ, ଏ ସଂସ୍କୃତି, ଏ ପରମ୍ପରା, ଆପଣ, ଆମେ, ଏ ସିନେମା, ଏ ଚଳଚ୍ଚିତ୍ର, ଜଗନ୍ନାଥ ହିଁ ମୁଖ୍ୟ ଅଟନ୍ତି, ଜଗନ୍ନାଥ ହିଁ ଆଧାର ଅଟନ୍ତି। ସେ ଜଗତର ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁଁ ହିଁ ଜଗତର ନାଥ। I am Jagannath, ମୁଁ ହିଁ ଜଗନ୍ନାଥ, ମତେ ଭଲ ପାଅ ଏବଂ ମୋର ହୁଅ। ଏହା ହିଁ ଏ ଚଳଚ୍ଚିତ୍ରର ବିଶେଷ ଆକର୍ଷଣ।
କୁହନ୍ତି କି ଜଗନ୍ନାଥଙ୍କୁ ଯିଏ ଧରେ ସିଏ ବୁଡିଯାଏ।
କିଏ କହିଲା? ଜଗନ୍ନାଥ ହଉଛନ୍ତି ଦାରବୀ ତନୁ ଧାରଣ କରିଛନ୍ତି। ଦାରୁ କେବେ ଜଳରେ ଭାସି ବୁଡି ଯାଏ ନା। ଏ ବିଶ୍ୱରେ ଯେତେ ପଦାର୍ଥ ଧାତୁ ରହିଛନ୍ତି, ଆପଣ ଯାହାକୁ ଧରିବେ, ସୁନା, ହୀରା, ନୀଳା, ମୋତି, ମାଣିକ, ଏ ସମସ୍ତେ ଜଳରେ ବୁଡେଇ ଦେବେ। କିନ୍ତୁ ଏକମାତ୍ର ଦାରୁ ହିଁ ଆପଣ କାଳିଆ ସାଆନ୍ତଙ୍କର ସେ ମହାବାହୁକୁ ଶରଣ ପଶିଲେ, ଧାରଣ କଲେ, ତାଙ୍କୁ ଧରିଲେ, ସେ ଦାରୁ ଖଣ୍ଡକ ଭସେଇ ଭସେଇ ନେଇ କୂଳରେ ଲଗେଇଦବ। ଏହା ହିଁ ଦାରୁର ଧର୍ମ, ଏହା ହିଁ ଜଗନ୍ନାଥଙ୍କର ଧର୍ମ। ଜଗନ୍ନାଥ କାହାକୁ ବୁଡେଇ ଦିଅନ୍ତିନି, ତାକୁ ଭବସାଗରରୁ ଉଦ୍ଧାର କରନ୍ତି।
ସିନେମାକୁ ନେଇକି ଆପଣ କଣ ଆଶୀର୍ବାଦ ଦେବେ? ଆଉ ଯେତେବେଳେ ପ୍ରଭୁଙ୍କୁ ନେଇ ସିନେମା ହଉଛି, ଏଇଟା ନିଶ୍ଚିନ୍ତ ଲୋକଙ୍କୁ ଛୁଇଁବ ନା ନାହିଁ? ଆପଣଙ୍କର ଆଶା କଣ ରହିଛି?
ନିଶ୍ଚିତ ରୂପରେ କାଳିଆ ସାଆନ୍ତଙ୍କର ବିଷୟରେ ଯେତେବେଳେ ସିନେମାଟିଏ ହଉଛି, ତାର ସିନେମାର ଚଳଚ୍ଚିତ୍ର ତ ଆମେ ଦେଖିନାହୁଁ, ଯାହା ଟିକେ ଟିକେ ଶୁଣୁଛୁ, ତାହା ନିଶ୍ଚିତ ଲୋକଙ୍କ ଉପରେ ପ୍ରଭାବ ପଡ଼ିବାର ଆବଶ୍ୟକତା ଅଛି। ଏବଂ ମୂଳ ଉଦ୍ଦେଶ୍ୟ ହେଲା ଯାହା ଆମର ଉଦ୍ଦେଶ୍ୟ, ଯାହା ଜଗନ୍ନାଥଙ୍କର ଉଦ୍ଦେଶ୍ୟ, ଜଗନ୍ନାଥଙ୍କୁ ଭଲ ପାଅ, ଜଗନ୍ନାଥ ହିଁ ଏକମାତ୍ର, ଜଗନ୍ନାଥଙ୍କ ଛଡା ଏ ସଂସାରରେ କେହି ନୁହନ୍ତି। ସିନେମା ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହଉ, ତାହାକୁ ଆମେ ଯେତେବେଳେ ଲୋକମୁଖରେ, ଜନସମୁଦ୍ର ଜନସମାଜରେ ଉପସ୍ଥାପନ କରିବା, ଆମର ଏକମାତ୍ର ଭିଜନ ଜଗନ୍ନାଥ ହିଁ ଆମର। ଜଗନ୍ନାଥଙ୍କ ଛଡା ଏ ଜାତିର କୌଣସି ପରିଚୟ ନାହିଁ, ବାସନା ନାହିଁ, ସୁଗନ୍ଧ ନାହିଁ, କୌଣସି ବିଷୟ ହିଁ ନାହିଁ। ଜଗନ୍ନାଥ ହିଁ ସର୍ବସ୍ୱ ଏ ଜାତି, ଓଡ଼ିଆ ଜାତି।
ତାଙ୍କୁ ଧରିଲେ ଯେ କେହି ବି ବଦଳି ଯିବେ।
ନିଶ୍ଚିତ ରୂପରେ ସେ କୌଣସି ଜାତିର, ଗୋତ୍ରର, କୌଣସି ଗୋଷ୍ଠୀର ନୁହନ୍ତି। ଯେକୌଣସି ଜଗନ୍ନାଥ ସିଏ ବୃକ୍ଷ, ଲତା, ପାହାଡ, ପର୍ବତ, ନଦୀ, ନାଳ, ଜୀବ, ଏ 84 ଲକ୍ଷ ଜୀବ ତାଙ୍କୁ ଯଦି ସମର୍ପିତ ହୁଅନ୍ତି, ସେ ସମସ୍ତଙ୍କୁ ରକ୍ଷା କରନ୍ତି। ତେଣୁ ତ ଜଗନ୍ନାଥ ଅଟନ୍ତି।